ରୂପେଲି ପରଦାରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ସୁପରହିଟ୍ ହୋଇସାରିଛି। ଏବେ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିବ ପଠାନକୁ। ଆଜ୍ଞା, ଆମେ ଶାହରୁଖ ଖାନଙ୍କ ପଠାନ ଚରିତ୍ର ବିଷୟରେ କହୁନାହୁଁ, ଅସଲ ପଠାନଙ୍କ କଥା କହୁଛୁ। କ୍ରିକେଟର ୟୁସୁଫ ପଠାନ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। କ୍ରିକେଟ ପଡ଼ିଆରେ ଚୌକା ଛକା ମାରୁଥିବା ଇରଫାନ ପଠାନଙ୍କ ଭାଇ ୟୁସୁଫ ପଠାନ ଲଢ଼ିବେ ଲୋକସଭା ନିର୍ବାଚନରେ, ତାହା ପୁଣି ତୃଣମୂଳ କଂଗ୍ରେସ ଦଳରୁ। ଦିଦି ଓରଫ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସିରୁ ପ୍ରାର୍ଥୀ ହୋଇଛନ୍ତି ୟୁସୁଫ। ସେ ପଶ୍ଚିମବଙ୍ଗର ବରହମପୁର ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ନିର୍ବାଚନ। ସେ ପୁଣି ଲଢ଼ୁଛନ୍ତି କଂଗ୍ରେସର ଭେଟରାନ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ। ଯଦିଓ କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ, ତଥାପି ଅଧୀର ହିଁ ବରହମପୁର ଆସନରୁ ପ୍ରାର୍ଥୀ ହେବା ପ୍ରାୟ ସୁନିଶ୍ଚିତ। କାରଣ ସେ ଏହି ଆସନରୁ ପାଞ୍ଚ ପାଞ୍ଚ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଅଣ ବିଜେପି ମେଣ୍ଟ ଇଣ୍ଡିଆରେ ଥାଇ ମଧ୍ୟ କଂଗ୍ରେସ ସହ ମତାନ୍ତର ଯୋଗୁଁ ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ତାଙ୍କ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, ତାହା ପୁଣି କଂଗ୍ରେସ ସହିତ କୌଣସି ବୁଝାମଣା ନ କରି। 42ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ୟୁସୁଫଙ୍କୁ ବଡ଼ ଭାଇ ଇରଫାନ ପଠାନ ଶୁଭେଚ୍ଛା ଜଣାଇଛନ୍ତି ସେ ପ୍ରାର୍ଥୀ ଘୋଷଣା ହେବା ପରେ। ଆଉ ଏକ୍ସରେ ଲେଖିଛନ୍ତି କି, ତୁମର ଧୈର୍ଯ୍ୟ, ଅନ୍ୟକୁ ସହାୟତା କରିବା ଭଳି ଦୟାଳୁ ହୃଦୟର ବ୍ୟକ୍ତି ନିଶ୍ଚିତ ଭାବରେ ରାଜନୀତିରେ ସଫଳ ହେବ। ସମସ୍ତେ ତୁମକୁ ଗୁରୁତ୍ୱ ଦେବେ। ଏ କଥା ଲେଖିଛନ୍ତି ଇରଫାନ ପଠାନ। ୟୁସୁଫ ପଠାନ ବରୋଦାରୁ ରଣଜୀ କ୍ରିକେଟ ଏବଂ ଆଇପିଏଲ୍ରେ ପ୍ରଥମେ କୋଲକାତା ନାଇଟ୍ ରାଇଡର୍ସ ଓ ପରେ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ଖେଳୁଥିଲେ। ଜଣେ ଅଲରାଉଣ୍ଡର ଭାବରେ ସେ ନାଁ କମେଇଥିଲେ। ସେ 57ଟି ଦିନିକିଆ ମ୍ୟାଚ୍ ଖେଳି ମୋଟ 810 ରନ୍ କରିଥିବା ବେଳେ 33ଟି ୱିକେଟ୍ ନେଇଥିଲେ। ଏଥିରେ ଦୁଇଟି ଶତକ ମଧ୍ୟ ରହିଛି। ସେହିପରି ଟି-20ରେ 22ଟି ମ୍ୟାଚ୍ ଖେଳି 236 ରନ୍ କରିବା ସହିତ 13ଟି ୱିକେଟ୍ ନେଇଥିଲେ। ଆଇପିଏଲ୍ରେ 174 ମ୍ୟାଚ୍ ଖେଳି 3204 ରନ୍ କରିଛନ୍ତି ଏବଂ 42ଟି ୱିକେଟ୍ ନେଇଛନ୍ତି ୟୁସୁଫ ପଠାନ। ଏବେ ଅଧୀର ରଞ୍ଜନଙ୍କ ବିପକ୍ଷରେ ତାଙ୍କ କ୍ରିକେଟ ମଇଦାନ ଅଭିଜ୍ଞତା କେତେ କାମ ଦେଉଛି ଓ ରାଜନୀତି ପିଚ୍ରେ କିଭଳି ସେ ଚୌକା ଛକା ମାରୁଛନ୍ତି କି ୱିକେଟ୍ ଖସାଉଛନ୍ତି, ଦେଖିବାକୁ ବାକି ରହିଲା। ସେପଟେ ମମତା ଦିଦି ଆସନ ବୁଝାମଣାରୁ ଦୂରେଇ ଯାଇ କଂଗ୍ରେସକୁ ଚିଡ଼ାଇ 42 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ। ଏଥିରେ ବହୁ ସିନେଷ୍ଟାର ମଧ୍ୟ ଅଛନ୍ତି। ପୂର୍ବରୁ ଆସାନସୋଲରୁ ଲୋକସଭା ସାଂସଦ ଥିବା ବଲିଉଡ ଷ୍ଟାର ଶତ୍ରୁଘ୍ନ ସିହ୍ନା ପୁଣି ସେହି ଆସନରୁ ଲଢ଼ିବେ। ତାଙ୍କ ବ୍ୟତୀତ ଫିଲ୍ମ ଅଭିନେତା ଅଭିଷେକ ବାନାର୍ଜୀ, ସୟାନୀ ଘୋଷ ପ୍ରମୁଖ ମଧ୍ୟ ରହିଛନ୍ତି। ତେବେ କୃଷ୍ଣନଗରରୁ ପୁଣି ବିବାଦୀୟ ମହୁଆ ମୈତ୍ରଙ୍କୁ ଟିକେଟ୍ ଦେଇଛି ଟିଏମ୍ସି, ଯିଏ ଲାଞ୍ଚ ନେଇ ଲୋକସଭାରେ ପ୍ରଶ୍ନ କରିଥିବା ଅଭିଯୋଗରେ ସଦସ୍ୟତା ହରାଇଛନ୍ତି। ତାଙ୍କ ବ୍ୟତୀତ ବର୍ତ୍ତମାନ ସାଂସଦ ଥିବା ବଙ୍ଗଳା ଅଭିନେତ୍ରୀ ଶତାବ୍ଦୀ ରାୟ ବୀରଭୂମିରୁ ଲଢ଼ିବେ। ପୂର୍ବତନ କ୍ରିକେଟର କୀର୍ତ୍ତି ଆଜାଦ ଦୁର୍ଗାପୁରରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଖୁସି ଖବର ହେଲା, ରଚନା ବାନାର୍ଜୀ ହୁଗଲିରୁ ପ୍ରାର୍ଥୀ ହେବେ। 90 ଦଶକରେ ଓଡ଼ିଆ ଫିଲ୍ମର ଟପ୍ ହିରୋଇନ୍ ରଚନା ବାନାର୍ଜୀ ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଗଙ୍ଗା ଯମୁନା, ସନ୍ତାନ, ସିଂହବାହିନୀ, ଲକ୍ଷେ ଶିବପୂଜି ପାଇଛି ପୁଅ, କଳ୍କି ଅବତାର, ଲକ୍ଷ୍ମୀ ପ୍ରତିମା, ମୋ କୋଳ ତୁ ଝୁଲଣା, ସିନ୍ଦୁର ନୁହେଁ ଖେଳଘର, ନାରୀ ନୁହେଁ ତୁ ନାରାୟଣୀ, ଏମିତି ଅନେକ ହିଟ୍ ଓଡ଼ିଆ ଫିଲ୍ମରେ ଦର୍ଶକଙ୍କ ମନ ଜିଣିଥିବା ରଚନା ପରେ ଓଲିଉଡ଼ ଛାଡ଼ି କେବଳ ବଙ୍ଗଳା ଫିଲ୍ମରେ ଅଭିନୟ କରୁଥିଲେ। ତେବେ କ୍ୟାରିୟରର ଶେଷ ଭାଗରେ ଏବେ ରଚନା ବାନାର୍ଜୀ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଛନ୍ତି। ହୁଗଲି ଭଳି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀରୁ ରଚନା ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏବେ ଦେଖିବାର କଥା, ଅନ୍ୟ ହିରୋଇନଙ୍କ ଭଳି ଲୋକଙ୍କ ଉପରେ ତାଙ୍କ ଯାଦୁ ଚାଲୁଛି କି ନାହିଁ, ଆଉ ମମତା ଦିଦି ରଚନାକୁ ଟିକେଟ୍ ଦେଇ ଠିକ୍ କରିଛନ୍ତି କି ନାହିଁ। Bureau report, K news Odisha.